ବଣ ବୁଦା ସବୁଆଡ଼େ ଶୁଖିଲା ପଡ଼ିଥିଲା, ତା ଭିତରେ ମୁଁ ଫସିଗଲି। ଯେତେବେଳେ ସେଇ ଜାଗାରୁ ବାହାରୁଥାଏ, ଗୋଟେ ଶୁଖିଲା କାଠି ମୋ ପାଦରେ ଫସିଗଲା। ସେଇଥିପାଇଁ କଷ୍ଟ ହେଇଗଲା। ବହୁତ କଷ୍ଟରେ ମୁଁ ଘରକୁ ଫେରିଲି, କିନ୍ତୁ ଏବେ ଆଉ କଷ୍ଟ ସହି ହଉନି। ଏତିକି ଶୁଣି ଛୋଟୁ ହରିଣ ଚିନ୍ତାରେ ପଡ଼ିଗଲା।
ମା, ଏଟା କେମିତି ଠିକ୍ ହବ? ଏହାର କୌଣସି ଔଷଧ ନାହିଁ କି?
ହାୟ, ଔଷଧ ତ ଅଛି, କିନ୍ତୁ ଆମେ ତାକୁ ଆଣିପାରିବାନି।
ଏମିତି କାହିଁକି କହୁଛ ମା?
କଳା ପାହାଡ଼ ଉପରେ ଫୁଟୁଥିବା ନୀଳ ଗୋଲାପ ଏଇଭଳିଆ ଖଣ୍ଡିଆର କଷ୍ଟ କମେଇ ପାରିବ। ହେଲେ ସେଇ ଜାଗାକୁ ଯିବ କିଏ? ସେଇ ପାହାଡ଼ରେ ଚଢ଼ିବା ବହୁତ କଷ୍ଟ, ଆଉ ଉଡ଼ନ୍ତା ଚଢ଼େଇମାନଙ୍କ ସହିତ ଆମର ପରିଚୟ ବି ନାହିଁ। ଯିଏ ଆମ ପାଇଁକି ଯିବ?
ହେଲେ ମା, ମୁଁ ଆପଣଙ୍କୁ ଏମିତି କଷ୍ଟରେ ଦେଖିପାରୁନି। ମୁଁ କୌଣସି ପକ୍ଷୀ ସାଙ୍ଗରେ କଥା ହୁଏ, କିଏ ଯଦି ଯିବା ପାଇଁ ରାଜି ହେଇଯାଉଛି।